ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସ୍ନାନମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବର୍ଷା ସତ୍ତ୍ୱେ ଶ୍ରୀକ୍ଷେତ୍ରକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ଆସୁଛି ବାଘୁଣୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଅଣାଯାଉଛି ସାତକୋଶିଆ। ବାଘୁଣୀ ଆସିବା ପରେ ବାଘ ସହ ଦୁହିଁଙ୍କୁ ଜଙ୍ଗଲରେ କରାଯିବ ମୁକ୍ତ। ଝାରସୁଗୁଡ଼ାରେ ରେଳଧାରଣାରୁ ଉଦ୍ଧାର ହେଲା ଶିଶୁପୁତ୍ରର ମୃତଦେହ। ହାତକଟା ମୃତଦେହକୁ ନେଇ ବଢ଼ିଲା ସନ୍ଦେହ। ମୃତଦେହର ପରିଚୟ ଖୋଜୁଛି ପୋଲିସ। ଭୁବନେଶ୍ୱର ବୁଦ୍ଧନଗର ଅଞ୍ଚଳରେ ହତ୍ୟାକାଣ୍ଡ। ଏକ ଘରୋଇ ସଂସ୍ଥାର ଅଫିସ ଭିତରୁ ମେରାଇନ୍ ଇଞ୍ଜିନିୟରଙ୍କ ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରରୁ ହତ୍ୟାକାଣ୍ଡ ସନ୍ଦେହ। ସାମ୍ନାକୁ ଆସିଲା ଭାରତୀୟ ସେନାର ସବୁଠୁ ବଡ଼ ଅପରେସନର ଭିଡିଓ। ଏଲ୍ଓସିରେ ବହୁ ଚର୍ଚ୍ଚିତ ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ। ପ୍ରଥମ ଥର ପାଇଁ ସେନାର ଅପରେସନ ଭିଡିଓକୁ ନେଇ ଜୋର ଧରିଲା ଚର୍ଚ୍ଚା। ଏବଂ ଫିଫା ବିଶ୍ୱକପ୍ରେ ସବୁଠାରୁ ବଡ଼ ବିପର୍ଯ୍ୟୟ। କୋରିଆଠୁ ହାରି ପ୍ରଥମ ରାଉଣ୍ଡରେ ବିଦା ହେଲା ଡିଫେଣ୍ଡିଂ ଚାମ୍ପିୟନ ଜର୍ମାନୀ। ଏପଟେ ଆୟାରଲାଣ୍ଡ ବିପକ୍ଷ ଟି-20ରେ ବାଜି ମାରିଲା ଟିମ୍ ଇଣ୍ଡିଆ।